ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ସାର୍ ମଧ୍ୟ ଆମ ସହିତ ଅଛନ୍ତି। ଟିକେ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କଠୁ ମଧ୍ୟ ବୁଝିବାକୁ ଚାହିଁବୁ, ସ୍ଥଳସେନାର ପ୍ରସ୍ତୁତି, ବାୟୁସେନାର ପ୍ରସ୍ତୁତି ଆମେ ପୂର୍ବରୁ ଆଲୋଚନା କରିଛେ। ନୌସେନା କଥା ଯଦି କହିବା, ନୌସେନା ଡେ ୱାନ୍ରୁ ନିଜକୁ ଏନକାଉଣ୍ଟର ପାଇଁକି ରେଡି କରିଦେଇଥିଲା। କୌଣସି ପ୍ରକାର ହରକତ ଯଦି ପାକିସ୍ତାନ ତରଫରୁ ନଜର ଆସିଥାନ୍ତା, ତାହେଲେ ସିଧାସଳଖ କରାଚି ବନ୍ଦର ଉଡ଼ି ଯାଇଥାନ୍ତା ଏବଂ କରାଚି ବନ୍ଦର ଯଦି ଉଡ଼ିଥାନ୍ତା, ପାକିସ୍ତାନର ଅଣ୍ଟା ଭାଙ୍ଗି ସେଇଠି ହିଁ ପଡ଼ିଥାନ୍ତା।
ହଁ, ନିଶ୍ଚିତ ଭାବରେ ଆପଣ ଠିକ୍ କଥା କହିଲେ ଯେ କରାଚି ବନ୍ଦର ହେଉଛି ପାକିସ୍ତାନର ସମୁଦାୟ ଏକ୍ସପୋର୍ଟ ଆଉ ଇମ୍ପୋର୍ଟର ହେଲା କେନ୍ଦ୍ରବିନ୍ଦୁ। ଯଦି କରାଚି ବନ୍ଦର ଉପରେ କୌଣସି ଆକ୍ରମଣ ହୁଏ ଏବଂ ବନ୍ଦରକୁ 8-10 ଦିନ କିମ୍ବା 15 ଦିନ ଧରି ସମ୍ପୂର୍ଣ୍ଣ ଭାବରେ ନନ୍ ଅପରେସନାଲ କରିଦିଆଯାଏ, ତାହେଲେ ବୋଧେ ପାକିସ୍ତାନର ଅର୍ଥନୀତି ସହିତ ପାକିସ୍ତାନର ଅଣ୍ଟା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯିବ। ତେବେ ଏଇଠି ଗୋଟେ କଥା କହୁଛି ଯେ ପୂର୍ବର କାଲିର ଯେଉଁ ପ୍ରେସ୍ ମିଟ୍ ହେଇଥିଲା, ସେଥିରେ ଆମର ଡାଇରେକ୍ଟର ଜେନେରାଲ ନେଭାଲ ଅପରେସନ ଇଏ ରିୟର ଆଡମିରାଲ ପ୍ରମୋଦ ଆସିକରି ମଧ୍ୟ କହିଥିଲେ ଯେ ଆମେମାନେ ସମ୍ପୂର୍ଣ୍ଣ ଭାବରେ କମ୍ବାଟ୍ ରେଡି ଅଛୁ। ତେବେ ଏଇଠି ଗୋଟିଏ କଥା କହିଦେଉଛି ଯେ ଏୟାରଫୋର୍ସ ଏବଂ ଆର୍ମି ଏମାନଙ୍କୁ ମୁଖ୍ୟ ଦାୟିତ୍ୱ ଦିଆଯାଇଥିଲା ଯେ ଆମର ଦେଖନ୍ତୁ, ଏଇଠି ଟିକେ ପୂର୍ବରୁ ଫେରିଯିବା, ମୋତେ ଇଣ୍ଟରପ୍ଟ କରିବେନି। ଆମର selection and maintenance of aim, ଆମର ଏଇ ଯେଉଁ କନଫ୍ଲିକ୍ଟର ମେଣ୍ଟେନାନ୍ସ ଅଫ୍ ଏମ୍ ଥିଲା ଏଇଆ ଯେ ପ୍ରଥମ ହେଲା ପାକିସ୍ତାନ ଭାରତରେ ପହଲଗାମରେ ଯାହା କରିଛି ତା ଉପରେ ଆମେ ଜବାବ ଦେବା ଏବଂ ଟେରରିଷ୍ଟମାନଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ ଧ୍ୱଂସ କରିବା। ତେଣୁ ଆମେ ସେଇ ହିସାବରେ 9ଟା ଟାର୍ଗେଟ ବାଛିଥିଲୁ ଏବଂ ତା ଉପରେ ପ୍ରହାର କରିଥିଲୁ। ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ପାକିସ୍ତାନ, ଏଇଟା ଥିଲା ଆମର ରିଟାଲିଏସନ୍, ଯେତେବେଳେ ପାକିସ୍ତାନ ପୁଣି ଥରେ ତାଙ୍କ ତରଫରୁ ରିଟାଲିଏଟ୍ କଲା, ଆମେମାନେ ତାଙ୍କର ଯେଉଁ ଯେଉଁ ଜାଗାରୁ ଆକ୍ରମଣ ହୋଇଥିଲା ସେଇ ସେଇ ଜାଗାରେ, ଅର୍ଥାତ୍ ସେଇ ସେଇ ଏୟାରପୋର୍ଟକୁ ଆମର ଏୟାରଫୋର୍ସର କ୍ଷେପଣାସ୍ତ୍ର ଦ୍ୱାରା ତାଙ୍କ ଭାବରେ ଆଘାତ କଲୁ। ଆମ ପାଖରେ କାଲିର ପ୍ରେସ୍ ମିଟ୍ରୁ ପୁଣି ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ ଜଣାଇ ଦେଇଥିଲେ, ଆମ ପାଖରେ ଆହୁରି 21ଟା ଟେରରିଷ୍ଟ ଟାର୍ଗେଟ୍ ଅଛି, ଯେଉଁଟାକି ଯଦି ଭବିଷ୍ୟତରେ ଏସ୍କାଲେଟ୍ କରେ କିମ୍ବା ସେଭଳି ସିଚୁଏସନ୍ ଆସେ, ଆମେ ତାକୁ ଆଘାତ କରିବୁ। ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କହିବି, ଭାରତୀୟ ନେଭି ପାଖରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଟାର୍ଗେଟ୍ ଫୋଲ୍ଡର କଥା ମୁଁ ବାରମ୍ବାର କହି ଆସିଛି, କ'ଣ କ'ଣ ଟାର୍ଗେଟକୁ ଆମେ ଆଘାତ କରିବୁ, ସେ ଟାର୍ଗେଟ୍ ଫୋଲ୍ଡର, ତାର କୋଅର୍ଡିନେଟ୍ ଏବଂ ତାର ଲୋକେସନ୍ ସମ୍ପୂର୍ଣ୍ଣ ଭାବରେ ରେଡି ହେଇ ଅଛି। ଯଦି ସିଚୁଏସନ୍ ଆମ ଅଣାୟତ୍ତ ହୁଏ, ଆମ ହାତରୁ ବାହାରିଯାଏ, ତାହେଲେ ନେଭି ପୁରାପୁରି ଆକ୍ରମଣ କରିବ ଏବଂ ସେଥିରେ ନିଶ୍ଚିତ ଭାବରେ କରାଚି ବନ୍ଦରରେ ଥିବା ତାଙ୍କର ଜାହାଜକୁ ଧ୍ୱଂସ କରିଦିଆଯିବ। ଏବଂ ନେଭି ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ସକ୍ଷମ। 1971 ମସିହାରେ ସେମାନେ ଇଣ୍ଡିଆନ୍ ନେଭିର ପରାକ୍ରମ ଦେଖିସାରିଛନ୍ତି। ଏବଂ ଏଇଠି ମଧ୍ୟ ଆଉ ଗୋଟେ କଥା କହି ରଖେ, ତୁଳନାତ୍ମକ ଭାବରେ ଏୟାରଫୋର୍ସ ହେଉ କିମ୍ବା ଆର୍ମି ହେଉ, ପାକିସ୍ତାନର ଡିସଆଡଭାଣ୍ଟେଜ, ଅର୍ଥାତ୍ ପାକିସ୍ତାନ ପାଖରେ ଯେତିକି ଟ୍ୟାଙ୍କ, ଯେତିକି ସୈନିକ, ଯେତିକି କ୍ଷେପଣାସ୍ତ୍ର ଅଛି ଏୟାରଫୋର୍ସ ତୁଳନାରେ, ବା ପାକିସ୍ତାନ ପାଖରେ ଯେତିକି ଫାଇଟର ଏୟାରକ୍ରାଫ୍ଟ, ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଆଉ ଆମର ହେଲିକପ୍ଟର୍ସ ଅଛି କିମ୍ବା ମିସାଇଲ୍ସ ଅଛି, ଏବଂ ସେଥିରେ ପାକିସ୍ତାନ ଭାରତ ଠାରୁ ନ୍ୟୁମେରିକାଲି, ଅର୍ଥାତ୍ ପରିସଂଖ୍ୟାନମୂଳକ ଭାବରେ ସାମାନ୍ୟ ତଳେ। କିନ୍ତୁ ଯଦି ଆପଣ ନେଭି ଦେଖିବେ, ତାହେଲେ ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁ ପାର୍ଥକ୍ୟ ସେଇଟା ବହୁତ କନସ୍ପିକୁଅସ୍। ଅର୍ଥାତ୍ ଭାରତ ପାଖରେ ଦୁଇଟା ବର୍ତ୍ତମାନ ବିମାନ ବାହକ ଜାହାଜ ଅଛି, ଯାହାକୁ ଆମେ ଏୟାରକ୍ରାଫ୍ଟ କ୍ୟାରିୟର କହୁଛୁ। ପାକିସ୍ତାନ ପାଖରେ କୌଣସି ବିମାନ ବାହକ ଜାହାଜ ନାହିଁ। ଭାରତ ପାଖରେ ସବମେରିନ୍ ବର୍ତ୍ତମାନ 16ରୁ 18ଟା ଅଛି ବୋଲି କୁହାଯାଉଛି ଏବଂ ସେଥିରୁ ଦୁଇଟା ହେଉଛି ନ୍ୟୁକ୍ଲିୟର ସବମେରିନ୍। ପାକିସ୍ତାନ ପାଖରେ କୌଣସି ନ୍ୟୁକ୍ଲିୟର ସବମେରିନ୍ ନାହିଁ। ଭାରତ ପାଖରେ ଯେତିକି ଫ୍ରିଗେଟ୍ ଆଉ ଡେଷ୍ଟ୍ରୟର ଅଛି, ତା ତୁଳନାରେ ପାକିସ୍ତାନ ଅଧାରୁ କମ୍ ଅଛି। ଅର୍ଥାତ୍ ଭାରତର ନେଭାଲ ପାୱାର ବର୍ତ୍ତମାନ ପାକିସ୍ତାନର ନେଭାଲ ପାୱାର ଠାରୁ ଅନ୍ତତଃ 2-2.5 ଗୁଣ ବା 3 ଗୁଣ। ଆର୍ମି କିମ୍ବା ଏୟାରଫୋର୍ସ ଦୃଷ୍ଟିରୁ ଦେଖିଲେ ଭାରତର କ୍ଷମତା ପାକିସ୍ତାନ ଠାରୁ ଅଧିକା, କିନ୍ତୁ 2 ଗୁଣ ବା 3 ଗୁଣ ବା ସେହି ଅନୁପାତରେ ନୁହେଁ। ତେଣୁ ପାକିସ୍ତାନ ନେଭିର ସମ୍ପୂର୍ଣ୍ଣ ଭାବରେ ଭାରତକୁ ଡର ଯେ ଯଦି ଭାରତୀୟ ନେଭି ନିଜ ତରଫରୁ ପୂର୍ଣ୍ଣ ମାତ୍ରାରେ ଆକ୍ରମଣ କରିବାକୁ ଆସିଯାଆନ୍ତି, ତାହେଲେ ପାକିସ୍ତାନ ଘୋର ପରାଭବ ଭେରିବା ଏକମାତ୍ର ଏକ ପ୍ରକାର ନିଶ୍ଚିତ।
ପାକିସ୍ତାନ ଆଉ ରହିବ ନାହିଁ। ନିହାତି, ଯେତେବେଳେ ଆମେ ଭାରତର ଶକ୍ତି କଥା କହୁଛେ, ପ୍ରଜ୍ଞା, ଆପଣ ବି ବୁଝେଇ ପାରିବେ, ଯେମିତି ଭାବରେ ଆମେ ପୂର୍ବରୁ ଆଇଏନ୍ଏସ୍ ବିକ୍ରାନ୍ତ କଥା ହେଉଥିଲେ, ଆମ ପାଖରେ ଏୟାରକ୍ରାଫ୍ଟ କ୍ୟାରିୟର ଅଛି ଯୋଉଟାକି ପାକିସ୍ତାନ ପାଖରେ ନାହିଁ। ଆମ ପାଖରେ ଏମିତି ଶକ୍ତି ଅଛି ଯାହା ପାକିସ୍ତାନକୁ କିଛି ଘଣ୍ଟା କ'ଣ, କିଛି ମିନିଟ୍ ଭିତରେ ହୁଏତ ଧରାଶାୟୀ କରିବାର କ୍ଷମତା ରଖୁଛି। ଏବଂ ଇଣ୍ଡିଆନ୍ ନେଭିକୁ ସେମିତି ଭୟ ରହିଥିଲା ପାକିସ୍ତାନର, ଯାହାଫଳରେ ସେମାନେ ହୁଏତ ଜଳପଥକୁ ପ୍ରଥମେ ବାଛିଲେ ନାହିଁ, ଜଳପଥକୁ ସେମାନେ ଏତେ ଅଧିକ ଭରସା କଲେ ନାହିଁ, କାହିଁକିନା ସେମାନେ ଜଳପଥ ଦୃଷ୍ଟିରୁ କିମ୍ବା ନୌସେନା ଦୃଷ୍ଟିରୁ ସେତିକି ମାତ୍ରାରେ ସଶକ୍ତ ନୁହନ୍ତି।
ସାର୍ କହୁଥିଲେ ଯେ ଯଦି ନାଭାଲ ପାୱାର କଥା ଦେଖିବା, ନୌସେନାର ଶକ୍ତି ଦେଖିବା, ପାକିସ୍ତାନ ଆଉ ଭାରତର, ଭାରତ ଖୁବ୍ ଆଗରେ ଅଛି। ଆଉ ଯୋଉ କଥା ସାର୍ ମଧ୍ୟ କହୁଥିଲେ ଯେ ଭାରତ ପାଖରେ ଯୋଉ ଦୁଇଟା ଏୟାରକ୍ରାଫ୍ଟ କ୍ୟାରିୟର, ଯାହାକି ବିମାନ ବାହକ ଜାହାଜ ଅଛି, ତାକୁ ମୁତୟନ କରାଯାଇଥିଲା। ଅର୍ଥାତ୍ ତା ଦେହରୁ ଗୋଟାଏ ଆଇଏନ୍ଏସ୍ ବିକ୍ରାନ୍ତକୁ ମୁତୟନ କରାଯାଇଥିଲା। ସେ ଫଟୋ ମଧ୍ୟ ନିଜେ ଟ୍ୱିଟରରେ ସେୟାର କରିକି ନୌସେନା ପକ୍ଷରୁ ଦିଆଯାଇଛି। ଇଏ ଦେଖନ୍ତୁ, ମୁତୟନ ହେଇଥିବା ସେଇ ଆଇଏନ୍ଏସ୍ ବିକ୍ରାନ୍ତ।
ଇଏ ଦେଖନ୍ତୁ, ପୁରାପୁରି ଭାବରେ ମୁତୟନ ହେଇକି ଅଛି, ରେଡି ହେଇକି ଅଛି ଆରବ ସାଗରରେ। ସିଧା ଅର୍ଥ ଥିଲା ଯେ ଚିନ୍ତା କରନ୍ତୁ, ଯୋଉ କଥା ସୋସିଆଲ ମିଡିଆରେ ତମାମ ଚର୍ଚ୍ଚା ଚାଲିଥିଲା ଯେ କାଳେ ଭାରତ ପାକିସ୍ତାନର କରାଚି ବନ୍ଦରକୁ ଉଡ଼େଇ ଦେଲାଣି ବୋଲି ଅନେକ ଚର୍ଚ୍ଚା ହଉଥିଲା, କିନ୍ତୁ ସେ ସବୁ ଚର୍ଚ୍ଚା ଚର୍ଚ୍ଚାରେ ଥିଲା। କିନ୍ତୁ ଯୋଉ ସୂଚନା ବର୍ତ୍ତମାନ ଗତକାଲି ବି ମିଳିଛି ଯେ ଭାରତର ଟାର୍ଗେଟରେ କରାଚି ବନ୍ଦର ଥିଲା, ସେ ସୂଚନା ହିଁ ବହୁତ କିଛି ବତେଇ ଦଉଛି ଯେ କିଭଳି ଭାବରେ ପାକିସ୍ତାନ କାହିଁକି ଡରିଲା, ପାକିସ୍ତାନର ଡିଜିଏମଓ କାହିଁକି ଫୋନ କରିକି ଭାରତକୁ କହିଲେ ଯେ ଆଉ ଯୁଦ୍ଧ ଚାହୁଁନାହାନ୍ତି, ସେ ଯୁଦ୍ଧ ବିରତି ଚାହୁଁଛନ୍ତି ବୋଲି। କାହିଁକିନା 3ଟା 35 ମିନିଟ୍ରେ ପ୍ରଥମେ ପାକିସ୍ତାନ ଭାରତର ଡିଜିଏମଓଙ୍କୁ ଫୋନ କରିକି ଜଣାଇଥିଲା ଯେ ପାକିସ୍ତାନ ଆଉ ଯୁଦ୍ଧ ଚାହୁଁନାହିଁ, ସିଏ ଅସ୍ତ୍ରବିରତି ଚାହୁଁଛି, ଯୋଉ କଥାରେ ସହମତି ଭାରତ ହେଇଥିଲା। ଆଉ ତାର କାରଣ ଆମେ ବର୍ତ୍ତମାନ ଦେଖିପାରୁଛୁ କାହିଁକି ନା ନୌସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲା, ଭାରତ ଟାର୍ଗେଟ ଲକ୍ କରିସାରିଥିଲା। ଡିଜିଏମଓଙ୍କ ପକ୍ଷରୁ ସୂଚନା ଦିଆଯାଇଛି ଏବଂ କୁହାଯାଉଛି ଯେ କରାଚି ବନ୍ଦର ମଧ୍ୟ ସେମାନେ ବାଛିଥିଲେ ଆଉ ସେଟା ତାଙ୍କର ଟାଇମ୍ ଅଫ୍ ଚୁଜିଂ ଥିଲା। ଅର୍ଥାତ୍ ଭାରତ ଯେତେବେଳେ ଚାହିଁଥାନ୍ତା, କରାଚି ବନ୍ଦର ଉଡ଼ିଥାନ୍ତା, ଅର୍ଥାତ୍ ଟ୍ରିଗର ପଏଣ୍ଟରେ କରାଚି ଥିଲା। ଆଉ ଇଏ ଦେଖିପାରୁଛନ୍ତି ଯୋଉ ମୁତୟନ ହେଇଛି ଆମର ଏୟାରକ୍ରାଫ୍ଟ କ୍ୟାରିୟର, ଗୋଟାଏ ନିର୍ଦ୍ଦେଶ, ପରବର୍ତ୍ତୀ ସମୟରେ ଏଇଠୁ ହିଁ ଲଢୁଆ ବିମାନ ଉଠିଥାନ୍ତା, ମିସାଇଲ ବାହାରିଥାନ୍ତା, କରାଚି ବନ୍ଦର ପୁଣି 1971 ମସିହା ଭଳିଆ ଜଳିଥାନ୍ତା। ଇଏ ଦେଖନ୍ତୁ ଯୋଉ ଟେଷ୍ଟିଂର ଚିତ୍ର, ଯାହାକି ଲଗାତାର ଭାବରେ ନୌସେନା ପକ୍ଷରୁ ଦିଆଯାଇଛି ପହଲଗାମ ଆକ୍ରମଣର 96 ଘଣ୍ଟା ପରଠୁ, ଯୋଉ କଥା ସେ ଟ୍ୱିଟ୍ କରିକି କହିଛନ୍ତି, ଗତକାଲି ବି ସୂଚନା ଦେଇଛନ୍ତି ଯେ କିଭଳି ଭାବରେ ନୌସେନା ଆରବ ସାଗରରେ ଗୋଟାଏ ପରେ ଗୋଟିଏ ପରୀକ୍ଷଣ କରୁଥିଲା। ଇଏ ତାର ଗୋଟେ ଚିତ୍ର ଯେ ଆଣ୍ଟିସିପ୍ ମିସାଇଲ ପରୀକ୍ଷଣର ଇଏ ଗୋଟେ ଚିତ୍ର। ଇଏ ଦେଖନ୍ତୁ, ଯୁଦ୍ଧ ଜାହାଜ କିଭଳି ଭାବରେ ସେଦିନ ମୁତୟନ ହେଇକି ଥିଲା ଆରବ ସାଗରରେ, ଆଜି ବି ଆକ୍ଟିଭ ଥିବ। ଇଏ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ଫଟୋ ଦିଆଯାଇଛି। ଏ ଦୁଇ ଦୁଇଟା ଯୁଦ୍ଧ ଜାହାଜ ପଛକୁ ପଛ ବ୍ୟାକ୍ ଟୁ ବ୍ୟାକ୍ ରହିଛି, ଏୟାରକ୍ରାଫ୍ଟ କ୍ୟାରିୟର ମୁତୟନ ହେଇକି ଅଛି। ଇଏ ଦେଖିପାରୁଛନ୍ତି, ପଛରେ ମଧ୍ୟ ଏୟାରକ୍ରାଫ୍ଟ କ୍ୟାରିୟର ଫଟୋ ମଧ୍ୟ ନୌସେନା ପକ୍ଷରୁ ଦିଆଯାଇଛି ସୂଚନା। ଅର୍ଥାତ୍ ଜାଣିପାରୁଛନ୍ତି ଯେ ଆରବ ସାଗରରେ ଭାରତର ନୌସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲା ଆଉ ଟ୍ରିଗର ପଏଣ୍ଟରେ କରାଚି ଥିଲା। ଆଉ ଏକଥା ଯେତେବେଳେ ପାକିସ୍ତାନ ଜାଣିସାରିଥିଲା, ଗୋଟେ ପଟେ ତାର ନୁର ଖାନ ଏୟାରବେସ୍ ରାୱଲପିଣ୍ଡିରେ ଉଡୁଥିଲା, ଆଉ ଗୋଟେ ପଟେ ସୂଚନା ତାଙ୍କୁ ସେମାନେ ପାଉଥିବେ ଯେ କରାଚି ବନ୍ଦର ବି ଟ୍ରିଗର ପଏଣ୍ଟକୁ ଆସିଗଲାଣି। ତେଣୁ ଦୁଇ ଦୁଇଟା ଜିନିଷ, ଗୋଟେ ରାୱଲପିଣ୍ଡିର ଏୟାରବେସ୍ ଯାହାକି ନୁର ଖାନ ଏୟାରବେସ୍, ଯୋଉଠିକି ତାଙ୍କର ନ୍ୟୁକ୍ଲିୟର ଷ୍ଟକପାଇଲ ଗୁଡ଼ିକ ମଧ୍ୟ ଆଉ କିଛି ବାଟ ପରେ କିଛି ଡିଷ୍ଟାନ୍ସରେ ଅଛି, ସେପଟେ ସେଗୁଡ଼ିକ ଉଡୁଥିଲା। ଦ୍ୱିତୀୟରେ ଟ୍ରିଗର ପଏଣ୍ଟରେ କରାଚି ବନ୍ଦର ଥିଲା। ତେଣୁ ସେ ଭିତରେ ସେମାନେ ଚାପକୁ ଜାଣିପାରିଥିଲେ ଯେ ଭାରତ କିଭଳି ଭାବରେ ଆକ୍ରାନ୍ତକ ମୁଡରେ ଆସିସାରିଛି, ନିଜର ଭୟଙ୍କର ରୂପ ଦେଖେଇଲାଣି। ଆଉ ଯଦି ପାକିସ୍ତାନ ଏବେ ମୁଣ୍ଡ ନ ନୁଆଏ, ଡିଜିଏମଓକୁ ଫୋନ କରିକି ଅସ୍ତ୍ରବିରତି ପାଇଁ ମନା ନ କରେ, ହୁଏତ ପୁଣି ଥରେ 1971 ମସିହାର ପୁନରାବୃତ୍ତି ହେଇଥାନ୍ତା, କରାଚି ବନ୍ଦର ଜଳିଥାନ୍ତା, ବିଶ୍ୱ ପାକିସ୍ତାନ ଉପରେ ହସିଥାନ୍ତା।
ନିହାତି ପୁରା ବିଶ୍ୱ ପାକିସ୍ତାନ ଉପରେ ହସିଥାନ୍ତା। ଏବଂ ଏମିତି ଗୋଟେ ଘଟଣାରେ ଦେଖନ୍ତୁ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ବର୍ତ୍ତମାନ ବି ପାକିସ୍ତାନର ସେ କଥା ପରିବର୍ତ୍ତନ ହେଉନି। ବର୍ତ୍ତମାନ ବି ପାକିସ୍ତାନ ବାହାସ୍ଫୋଟ ମାରି କହୁଛି ଯେ ଏଟା କେବଳ ସିଜ୍ ଫାୟାର ନୁହଁ, ଏଟା ଆମର ବିଜୟ ହୋଇଛି, ଆମେ ବର୍ତ୍ତମାନ ବିଜୟର ଶ୍ରେୟ ନେଉଛୁ। ପାକିସ୍ତାନ ନେଉଛି ବିଜୟର ଶ୍ରେୟ କି ସିଜ୍ ଫାୟାରର ପଛରେ ସେ ହିଁ ଭୟଭୀତ କରିଥିଲେ, ସେ ହିଁ ଆମେରିକାକୁ ଏମିତି ଗୋଟେ ଆଟେମ୍ପ୍ଟ ନେବା ପାଇଁ ଉସ୍କେଇଥିଲେ। ଏକଥାକୁ ନେଇକି ବି ଡିଣ୍ଡିମ ପିଟିବାକୁ ଭୁଲୁ ନାହାନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ।
ଆଜ୍ଞା, ଆପଣ ଠିକ୍ କଥା କହିଛନ୍ତି। ଆପଣ ଯଦି ଆଜି ଦେଖିବେ, ହୁଏତ ଆମ ଦର୍ଶକ ବନ୍ଧୁଙ୍କୁ ଏଠି ଜଣାଇ ଦେଉଛି ଯେ ଆଜି ସକାଳେ ଡନ୍ ନ୍ୟୁଜ୍ ପେପରର ପ୍ରଥମ ପେଜ୍ ପଢ଼ୁଥିଲି ଏବଂ କାଲି ରାତିରେ ବିଭିନ୍ନ ପାକିସ୍ତାନ ଏବଂ ୱାର୍ଲଡର ଭିନ୍ନ ଭିନ୍ନ ନ୍ୟୁଜ୍ ଚ୍ୟାନେଲରୁ ପାକିସ୍ତାନର ବାହାସ୍ଫୋଟ ବିଷୟରେ ଶୁଣୁଥିଲି। ଏବଂ ଆଜି ମଧ୍ୟ ପାକିସ୍ତାନର ଧାରଣା ଯେ ସେମାନେ ଭାରତକୁ ହିଁ ହରାଇଛନ୍ତି। ଆପଣ ଯଦି ତାଙ୍କର ପାକିସ୍ତାନର ପ୍ରମୁଖ ନ୍ୟୁଜ୍ ପେପର ଡନ୍ର ପ୍ରଥମ ପେଜ୍ ଦେଖିବେ, ଏବେ ବି ଆପଣ ସବୁ ଦର୍ଶକ ବନ୍ଧୁଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଇଣ୍ଟରନେଟ୍ରେ ଯାଇ ଦେଖିପାରନ୍ତି। ପ୍ରତ୍ୟେକ ଅନୁଚ୍ଛେଦ ଏବଂ ପ୍ରତ୍ୟେକ ପାରାଗ୍ରାଫରେ ଲେଖାଯାଇଛି କେମିତି ଭାରତକୁ ସେମାନେ ପରାଭବ ଏବଂ ଧୂଳି ଚଟେଇ ଦେଇଛନ୍ତି। ଆମ କହିବା ଭାଷାରେ, हमने भारत को कैसे धूल चटा दिया। ଏବଂ ବର୍ତ୍ତମାନ ସୁଦ୍ଧା ସେଇଭଳି ଭାବରେ ସେମାନେ ଗୋଟେ ଇଲ୍ୟୁସିଭ୍ ଦୁନିଆରେ ରହିଛନ୍ତି ଯେ ଏଇ ଯୁଦ୍ଧରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଜିତିଛନ୍ତି ଏବଂ ସେଇଟା ବର୍ତ୍ତମାନ ସେଲିବ୍ରେସନ୍ କରିବାର ଯୋଗ୍ୟ।
ପାକିସ୍ତାନ ନିଜର ଦେଶବାସୀଙ୍କୁ ଆଶ୍ୱାସନା ଦେବାକୁ ଚାହୁଁଛି, ମିଛ ଦୁନିଆରେ ରଖିବାକୁ ଚାହୁଁଛି ଯେ ସେମାନେ ହାରି ନାହାନ୍ତି, ବରଂ ଭାରତକୁ ହରାଇଛନ୍ତି। ତ ଏଇ ନ୍ୟାରେଟିଭ ପାଇଁ ମିଛ ପରେ ମିଛ ବର୍ତ୍ତମାନ ପାକିସ୍ତାନ କହି ଚାଲିଛି।
ପାକିସ୍ତାନ ହେଉଛି ଆକ୍ଚୁଆଲି ଯେଉଁ ଇଂରାଜୀରେ କୁହାଯାଏ ପାଥୋଲୋଜିକାଲ ଲାୟର। ସେମାନେ ମା ପେଟରୁ ଜନ୍ମ ହେବା ବେଳୁ ମିଛ କହିବା ଶିଖିକିରି ଆସିଛନ୍ତି। ଏବଂ ପର୍ଟିକୁଲାରଲି ଆପଣ ଏଇ ଯେଉଁ ପଞ୍ଜାବୀ ମୁସଲମାନକୁ ଦେଖିବେ ବା ଯେଉଁମାନେ ତାଙ୍କର ମୁଖ୍ୟ ସେନାଧ୍ୟକ୍ଷ ଏବଂ ସେମାନେ ବା ତାଙ୍କର ରାଜନୀତିଜ୍ଞ, ମିଛ କହିବା ତାଙ୍କର ଜନ୍ମଗତ ଅଭ୍ୟାସ। ସମ୍ପୂର୍ଣ୍ଣ ଦେଶର 90% ଲୋକମାନଙ୍କୁ ମିଛ କହି ସେମାନେ ବର୍ତ୍ତମାନ ସୁଦ୍ଧା ବି ଗୁମରାହ କରୁଛନ୍ତି। ଏବଂ ଯାହା ବି ଆପଣ ଯାହା ବି କୁହନ୍ତୁ ଯେ ପାକିସ୍ତାନ ଲୋକଙ୍କୁ ଏଇ ପ୍ରୋପାଗାଣ୍ଡା ଶୁଣିବାକୁ ମଧ୍ୟ ଭଲ ଲାଗୁଛି।
ଗ୍ରୁପ କ୍ୟାପ୍ଟେନ।